ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜି ଆପଣଙ୍କ ପାଖରେ ଯୋଉ OSSSର ଆମର ଯୋଉ ସିରିଜ ଚାଲିଥିଲା, କୁଇଜ ସିରିଜ ଚାଲିଥିଲା, ତାର ଆଜି ଆପଣଙ୍କର ସେଭେନ୍ଥ କ୍ଲାସ୍। ପ୍ରିଭିୟସଲି ପାଞ୍ଚଟା କ୍ଲାସ୍ ଆପଣଙ୍କର ସରିଛି, ଯୋଉଥିରେ ଆମେ ଜିଓଗ୍ରାଫି ଏବଂ ଆପଣଙ୍କର ଆମର ଯୋଉ ରହିଲା ପଲିଟି, ଏଇ ସବୁ ପୋର୍ସନକୁ କଭର କରିସାରିଛୁ। ଏବେ ଆଜି ଆମେ ଆଜିର କ୍ଲାସରେ ଆମେ ହିଷ୍ଟ୍ରି, ଇଣ୍ଡିଆର ହିଷ୍ଟ୍ରି ଆଣ୍ଡ କିଛି ଓଡ଼ିଶାର ବି କିଛି ଏଠି ହିଷ୍ଟ୍ରିର କ୍ୱେଶ୍ଚିନ୍ ଅଛି, ସେସବୁକୁ ଆମେ ଏଠି ଚର୍ଚ୍ଚା କରିବା। ତ ଯୋଉ ପିଲାମାନେ ପ୍ରିଭିୟସ୍ ଭିଡ଼ିଓସ୍କୁ ଦେଖିନାହାନ୍ତି, ସେମାନେ ଆମର ୟୁଟ୍ୟୁବର ପ୍ଲେଲିଷ୍ଟକୁ ଯାଇକି ଆମର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିପାରିବେ। ଆଣ୍ଡ ତା ଛଡ଼ା ଆମେ ଆପଣଙ୍କ ପାଇଁ ଅଦର ଯୋଉ ସବଜେକ୍ଟ ରହିଲା, ଆପଣଙ୍କର ଇଂଲିଶ ରହିଲା, କମ୍ପ୍ୟୁଟର ରହିଲା, ମ୍ୟାଥମେଟିକ୍ସ ରହିଲା ଆଣ୍ଡ ଇଂଲିଶ ରହିଲା, ଏସବୁ ପାଇଁ ବି ଆମେ ଆପଣଙ୍କ ପାଇଁ ରେଗୁଲାରଲି କ୍ଲାସେସ୍ କରୁଛୁ। ଆଣ୍ଡ ଯଦି ଆପଣ ଆମର କ୍ଲାସେସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ପ୍ଲେଲିଷ୍ଟ ଆପଣ ଭିଜିଟ୍ କରିପାରିବେ। ଅଦରୱାଇଜ ଆପଣ ଆମର ଯୋଉ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ତାକୁ ବି ଜଏନ୍ କରିପାରିବେ। ଆପଣଙ୍କ ସବୁ ଲିଙ୍କ ଆମର ଭିଡ଼ିଓ ତଳେ ଆପଣଙ୍କୁ ମିଳିଯିବ। ତ ଆଜି କୌଣସି ସମୟ ନଷ୍ଟ ନ କରି ଡାଇରେକ୍ଟଲି ଆମେ ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କ ଆଗରେ ରହିଛି, The book Satyarth Prakash was written by. That means ଏଠି କହୁଛି ଯୋଉ ବୁକ୍ ରହିଛି ସତ୍ୟାର୍ଥ ପ୍ରକାଶ, ଆକୁ କିଏ ଲେଖିଛନ୍ତି? ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ଯୋଉ OSSS exam ହଉ କିମ୍ବା SSC exam ହଉ, ରେଲୱେ ଏକ୍ଜାମ ହଉ, ସେଥିରେ ଆପଣଙ୍କ ବୁକ୍ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସେ। ଆଣ୍ଡ ଏଇ ଯୋଉ କିଛି ବୁକ୍ ରହିଲା, ଏସବୁ ବୁକ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ କହୁଛି ସତ୍ୟାର୍ଥ ପ୍ରକାଶ ବୁକ୍ ରହିଛି, ସେଟା କିଏ ଲେଖିଛି? ଅପସନ୍ ଅଛି ଆପଣଙ୍କର ଦୟାନନ୍ଦ ସରସ୍ୱତୀ, ରାମନ, ସ୍ୱାମୀ ବିବେକାନନ୍ଦ ଏବଂ ରାମକୃଷ୍ଣ ପରମହଂସ। ତାର ଯୋଉ ରାଇଟ୍ ଆନ୍ସର ହେଉଛି, ତାର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଦୟାନନ୍ଦ ସରସ୍ୱତୀ। ଓକେ, ତ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ଆପଣ ଆଉ କିଛି ଏଠି ଫ୍ୟାକ୍ଟ ମନେ ରଖନ୍ତୁ। ତ ଦୟାନନ୍ଦ ସରସ୍ୱତୀଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡାୟଲଗ ଥିଲା, "Go back to Veda, go back to Veda", ବେଦକୁ ପୁଣି ଥରେ ଫେରିଯାଅ। ତ ଏଇ ଯୋଉ ଡାଇଲଗଟା ଏକ୍ଜାମରେ ଆପଣଙ୍କୁ ବି ଆସିପାରିବ କି "ଗୋ ବ୍ୟାକ୍ ଟୁ ବେଦ", ଏଇ ଡାଇଲଗ ଆପଣଙ୍କର କିଏ ଦେଇଥିଲେ? ତ ତା ରାଇଟ୍ ଆନ୍ସର କ'ଣ? ଦୟାନନ୍ଦ ସରସ୍ୱତୀ। ଆଣ୍ଡ ସତ୍ୟାର୍ଥ ପ୍ରକାଶ ବୁକ୍ କିଏ ଲେଖିଛନ୍ତି? ଏଗେନ୍ ଦୟାନନ୍ଦ ସରସ୍ୱତୀ। ଆଣ୍ଡ ଆପଣଙ୍କର ଯୋଉ ରହିଲେ ଦୟାନନ୍ଦ ସରସ୍ୱତୀ, ଗୋଟେ ସମାଜ ବି କ୍ରିଏଟ୍ କରିଛନ୍ତି। ତ ମ୍ୟାକ୍ସିମମ୍ ଟାଇମ୍ ଆସେ, ଦୟାନନ୍ଦ ସରସ୍ୱତୀ ଆମର କୋଉ ସମାଜ ତିଆରି କରିଛନ୍ତି? ଆର୍ଯ୍ୟ ସମାଜ। ଦୟାନନ୍ଦ ସରସ୍ୱତୀ ଆପଣଙ୍କର ଆର୍ଯ୍ୟ ସମାଜ ଆପଣଙ୍କର ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି, The book Hind Swaraj was written by. Hind Swaraj ନାମକ ଏଇ ଯୋଉ ବୁକ୍ ଅଛି, ଏଟାକୁ କିଏ ଲେଖିଛନ୍ତି? ଅପସନ ଅଛି ଆପଣଙ୍କର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ନା ବି ଆର୍ ଆମ୍ବେଦକର। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ମୋହନଦାସ କରମଚାନ୍ଦ ଗାନ୍ଧୀ, ଏମ୍ କେ ଗାନ୍ଧୀ। ଗାନ୍ଧୀଜୀ ଆପଣଙ୍କର କ'ଣ ଲେଖିଛନ୍ତି? ହିନ୍ଦ ସ୍ୱରାଜ ଲେଖିଛନ୍ତି। ଓକେ, ତ ହିନ୍ଦ ସ୍ୱରାଜ କେବେ ଲେଖିଥିଲେ? 1909ରେ ଲେଖିଥିଲେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ହିନ୍ଦ ସ୍ୱରାଜର, ଯୋଉଟା ଆପଣଙ୍କର ଅରିଜିନାଲି ଗୁଜରାତି ଲାଙ୍ଗୁଏଜରେ ଲେଖା ହେଇଥିଲା। ଓକେ, ଗୁଜରାତି ଲାଙ୍ଗୁଏଜରେ ଆପଣଙ୍କର ଲେଖା ଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। Where was the provisional government of independent India, Azad Hind Fauj, formed? Okay, ତ ଆପଣଙ୍କର ଯୋଉ ରହିଲା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର କୋଉଠି ତିଆରି ହେଇଥିଲା? ଅପସନ ଆପଣଙ୍କର ଅଛି ଜାପାନ, ଜର୍ମାନୀ, ଇଣ୍ଡିଆ, ସିଙ୍ଗାପୁର। ବହୁତ ସାରା ପିଲା ଯୋଉମାନେ ଭାବୁଥିବେ, ମୁଭି ଫୁଭି ଦେଖିଥିବେ, ସେମାନେ ଭାବୁଥିବେ କି ଆପଣଙ୍କର ଆମର ସୁଭାଷ ଚନ୍ଦ୍ର ବୋଷ ଯୋଉ ଥିଲେ, ସେ ଜାପାନରେ ରହିକି ଫାଇଟ୍ କରିଥିଲେ, ଜର୍ମାନୀ ଥ୍ରୋରେ ଜାପାନକୁ ଯାଇଥିଲେ। ତ ସମସ୍ତେ ବହୁତ ସାରା ପିଲା ଏଠି ଜାପାନ କିମ୍ବା ଜର୍ମାନୀ ଆପଣଙ୍କର ରାଇଟ୍ ଆନ୍ସର ମାରିପାରନ୍ତି, ବଟ୍ ତାର ଯୋଉ ରାଇଟ୍ ଆନ୍ସର ହେଉଛି, ତାର ରାଇଟ୍ ଆନ୍ସର ହେଉଛି ସିଙ୍ଗାପୁର। ଆମର ଯୋଉ ରହିଲା ଆମର ଇଣ୍ଡିଆର ଯୋଉ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ସିଙ୍ଗାପୁରରେ ତିଆରି ହେଇଥିଲା। ଓକେ, ତ ଏଇଠି ଆପଣ ଯୋଉ ରହିଲା ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ ବିଷୟରେ ଆପଣ ଆଉ ଗୋଟେ କଥା ଏଠି ମନେ ରଖନ୍ତୁ। ଏକ୍ଜାମରେ ବେଳେବେଳେ ଆସେ କି ଆପଣଙ୍କର ଆଜାଦ ହିନ୍ଦ ଫୌଜ କିଏ ତିଆରି କରିଥିଲେ? ଅପସନ ଆପଣଙ୍କ ଆଗରେ ଥିବ ସୁଭାଷ ଚନ୍ଦ୍ର ବୋଷ ଥିବ। ବହୁତ ସାରା ପିଲା ଯଦି ସୁଭାଷ ଚନ୍ଦ୍ର ବୋଷ ମାରିବେ, ତାହେଲେ ଆପଣଙ୍କ ଏଠି ଆନ୍ସର ରଙ୍ଗ ହେଇଯାଇପାରେ। ଓକେ, ତ ଏଇଠି ଆପଣ ଗୋଟେ ନେମ୍ ମନେ ରଖନ୍ତୁ, ରାସ ବିହାରୀ ବୋଷ ମନେ ରଖନ୍ତୁ। ଇଏ ଆପଣଙ୍କର କ'ଣ କରିଥିଲେ? ଆଜାଦ ହିନ୍ଦ ଫୌଜ ତିଆରି କରିଥିଲେ ଆଣ୍ଡ ପରେ ସିଏ ସୁଭାଷ ଚନ୍ଦ୍ର ବୋଷକୁ ତାର ଯୋଉ ଲିଡରସିପ୍ ତାକୁ ଦେଇଥିଲେ। ଓକେ, ବେଳେବେଳେ ଆପଣଙ୍କର ଅପସନରେ ବି ଗୋଟେ ଥାଏ ଜେନେରାଲ ମୋହନ ସିଂ, ଜେନେରାଲ ମୋହନ ସିଂ। ଓକେ, ଏଇ ନେମ୍ ବି ଯଦି ଆପଣଙ୍କର ଅପସନ୍ ଥିବ, ଆପଣ ଏଇ ଅପସନକୁ ବି ଆପଣ ଟିକ୍ କରି ଯାଇପାରିବେ। ୟୁଜୁଆଲି ଯୋଉ ରାସବିହାରୀ ବୋଷ ଆଣ୍ଡ ଜେନେରାଲ ଯୋଉ ରହିଲେ ମୋହନ ସିଂ, ତାଙ୍କ ଭିତରେ ୟୁଜୁଆଲି ଗୋଟେ ଡିବେଟ୍ ହୁଏ କିଏ ତିଆରି କରିଥିଲେ ଏକ୍ଜାକ୍ଟଲି ଆଜାଦ ହିନ୍ଦ ଫୌଜ। ଓକେ, ତ ଆପଣ ଯଦି ଅପସନ୍ ଦେଖିବେ, ଯଦି ସେଇଠି ରାସବିହାରୀ ବୋଷ, ତାହେଲେ ଆପଣ ରାସବିହାରୀ ବୋଷ ମାରିପାରିବେ। ଅଦରୱାଇଜ ଆପଣ ଯଦି ଅପସନରେ ଦେଖିଲେ ମୋହନ ସିଂ ଦେଖିଲେ, ତାହେଲେ ଆପଣ ମୋହନ ସିଂ ବି ମାରିପାରିବେ। ମୋହନ ସିଂ ବି ଆପଣଙ୍କର ଆଜାଦ ହିନ୍ଦ ଫୌଜ ତିଆରି କରିଥିଲେ ଇନିସିଆଲି, ବଟ୍ ତାର ଯୋଉ ଜାପାନିଜ ଯୋଉ ଆର୍ମି ସହିତ ତାଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଲା, ସେଥିପାଇଁ ପରେ ତାକୁ ଡିସବ୍ୟାଣ୍ଡ କରିଦିଆଯାଇଥିଲା। ବଟ୍ ପରେ ଆମର ସୁଭାଷ ଚନ୍ଦ୍ର ବୋଷ ପୁଣି ଥରେ ତାକୁ ରିକ୍ରିଏଟ୍ କରିଥିଲେ, ତାକୁ ରିନୋଭେଟ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ରିଭାଇଭ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହୁଛି କି who called Sepoy Mutiny 1857 as first war of independence? That means ଆମର ଯୋଉ ରହିଛି, ସମସ୍ତେ ଜାଣିଥିବେ ସିପୋଇ ମ୍ୟୁଟିନି 1857 ବିଷୟରେ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନଥିବେ, ଆଟଲିଷ୍ଟ ସମସ୍ତେ ରାଣୀ ଯୋଉ ଝାନ୍ସୀର ଯୋଉ ଲକ୍ଷ୍ମୀବାଇ ଅଛନ୍ତି, ତାଙ୍କ ବିଷୟରେ ତ ଜାଣିଥିବେ। ତ 1857 ଆପଣଙ୍କର ଗୋଟେ ସିପୋଇ ମାନେ ଗୋଟେ ମ୍ୟୁଟିନି କରିଥିଲେ। ମ୍ୟୁଟିନି ମାନେ ଗୋଟେ ଟର୍ମ, ଏଟା ଆପଣଙ୍କର ଏକ୍ଜାମରେ ଆପଣ ଆସିପାରେ। ମ୍ୟୁଟିନି ମାନେ କ'ଣ? ମ୍ୟୁଟିନି ମାନେ ହେଲା ଯେତେବେଳେ ସୋଲଜର୍ସ ମାନେ କ'ଣ କରନ୍ତି ନା, ତାଙ୍କର ଯେ ସିନିୟରର ଯୋଉ କଥାକୁ ଯେତେବେଳେ ଅବମାନନା କରନ୍ତି, ସେଟାକୁ ମ୍ୟୁଟିନି କୁହାଯାଏ। ତ 1857 ଯୋଉ ମ୍ୟୁଟିନି ଅଛି, ସେଟା ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି କିଏ କହିଥିଲେ? ଗାନ୍ଧିଜୀ କହିଥିଲେ, ବୀର ସାବରକର କହିଥିଲେ, ଡବ୍ଲ୍ୟୁ ସି ବାନାର୍ଜୀ କହିଥିଲେ ନା ଜିସି ଗୋଖାଲେ କହିଥିଲେ? ରାଇଟ୍ ଆନ୍ସର ଆପଣଙ୍କର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର ବୀର ସାଭାରକର। ବୀର ସାଭାରକର ଆପଣଙ୍କର କ'ଣ କହିଥିଲେ କି 1857ର ଯୋଉ ଆପଣଙ୍କର ସିପୋଇ ମ୍ୟୁଟିନି ହେଇଥିଲା, ସେଥିରେ ଆପଣଙ୍କର ସେଟାକୁ ଆପଣଙ୍କର ଇଣ୍ଡିଆର first war of independence. Okay, ତ ଏଇଟା ସେ କୋଉଥିରେ କହିଥିଲେ? ଆମର ବୀର ସାଭାରକର ଗୋଟେ ବୁକ୍ ଲେଖିଛନ୍ତି। ଗୋଟେ ସେକେଣ୍ଡ। ବୀର ସାଭାରକର ଆପଣଙ୍କର କ'ଣ ଲେଖିଛନ୍ତି? ଆମର ଗୋଟେ ବୁକ୍ ଲେଖିଛନ୍ତି ଯୋଉଥିରେ ଯାହାର ନେମ୍ ହେଲା କ'ଣ? Indian War of Independence, Indian War of Independence, Indian War of Independence. କେବେ ଲେଖିଥିଲେ? 1909ରେ। ସେ ବୁକ୍ରେ, ତାଙ୍କର ଏଇ ବୁକ୍ରେ ସେ କ'ଣ କହିଛନ୍ତି କି ସିପୋଇ ମ୍ୟୁଟିନି ଇଣ୍ଡିଆର first war of independence. Next question move କରିବା। ସେ କହୁଛି, which of the following newspaper was written by Lokmanya Tilak during the Indian National Movement? Very very important question. ଆପଣଙ୍କର ଏକ୍ଜାମରେ, ଯୋଉ ବି ଏକ୍ଜାମ ଆପଣ ଉଠାନ୍ତୁ, ସବୁବେଳେ ପଚାରେ କି କିଛି ନ୍ୟୁଜ୍ ପେପର ପଚାରେ ଆଣ୍ଡ ନ୍ୟୁଜ୍ ପେପର ଆପଣଙ୍କର କିଏ ତାର ଫାଷ୍ଟ ଏଡିଟର କିଏ ଥିଲେ କିମ୍ବା ସେଇ ନ୍ୟୁଜ୍ ପେପରକୁ କିଏ ପବ୍ଲିଶ କରିଥିଲେ, କୋଉ ଇୟରରେ ପବ୍ଲିଶ ହେଇଥିଲା, ଏସବୁ। ଓଡ଼ିଶାରେ ବି ବହୁତ ସାରା ନ୍ୟୁଜ୍ ପେପର ଅଛି, ତା ବିଷୟରେ ଆମେ ଗୋଟେ ସିରିଜ କଭର କରିବା। ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର କ'ଣ, ଓଡ଼ିଶାର ଫାଷ୍ଟ ମ୍ୟାଗାଜିନ୍ କ'ଣ। ଓକେ, ଯେମିତି ରହିଲା ଆପଣଙ୍କର ସମାଜ, ସମାଜ ମ୍ୟାଗାଜିନ୍ର ପ୍ରତିଷ୍ଠାତା କିଏ, ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ, ଏସବୁ ବିଷୟରେ ଆମେ ଗୋଟେ ସେପାରେଟ୍ ଭିଡ଼ିଓ କରିବା। ବଟ୍ ରାଇଟ୍ ନାଉ ଆପଣଙ୍କର ଏଇ ଯୋଉ ଇଣ୍ଡିଆରେ ଯେତିକି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର ରହିଛି, ତା ବିଷୟରେ ଆମେ କିଛି ଚର୍ଚ୍ଚା କରିଦେବା, ନ୍ୟୁଜ୍ ପେପର ଆଣ୍ଡ ମ୍ୟାଗାଜିନ୍ସ ବିଷୟରେ। ଓକେ, ତ ଆପଣଙ୍କ ପାଖରେ କ୍ୱେଶ୍ଚିନ୍ କ'ଣ ଥିଲା କି ଆପଣଙ୍କର ଯୋଉ ରହିଲା ନ୍ୟୁଜ୍ ପେପର ରହିଲା ଲୋକମାନ୍ୟ ତିଲକ, ଲୋକମାନ୍ୟ ତିଲକ ଆପଣଙ୍କର ଏଠି କୋଉ ନ୍ୟୁଜ୍ ପେପରକୁ ଲେଖିଥିଲେ? ବେଙ୍ଗଲ ଗ୍ୟାଜେଟ୍, କେଶରୀ, ଅମୃତ ବାଜାର ପତ୍ରିକା ନା ୟୁଗାନ୍ତର? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ କ'ଣ? କେଶରୀ। କେଶରୀ ବୋଲି ଯୋଉ ଆପଣଙ୍କର ଯୋଉ ରହିଲା ଆମର ନ୍ୟୁଜ୍ ପେପର ରହିଲା, ତାର ପ୍ରତିଷ୍ଠାତା କିଏ ଥିଲେ? ଆପଣଙ୍କର ଲୋକମାନ୍ୟ ତିଲକ ଥିଲେ। ଓକେ, କୋଉ ଇୟରରେ ଆପଣଙ୍କର ଏଇଟା ସେ ଲେଖିଥିଲେ? 1881। 1881ରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କର ଯୋଉ କେଶରୀ ନାମକ ଯୋଉ ଆପଣ ରହିଲା ଡେଲି ନ୍ୟୁଜ୍ ପେପର, ସେଟା ଆପଣଙ୍କର ପବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ତ ଆପଣ ମନେ ରଖନ୍ତୁ, ଲୋକମାନ୍ୟ ତିଲକ ଆପଣଙ୍କର ରହିଲା କେଶରୀ, କେବେ? 1881। ନେକ୍ସଟ ମୁଭ୍ କରିବା। The first English language newspaper on the Indian subcontinent, the Bengal Gazette, was published by? ଯେମିତି ଆମେ ଏବେ ପଢିଲେ କେଶରୀ, କେଶରୀ କି ଆପଣ କିଏ ରଖିଛନ୍ତି? ଲୋକମାନ୍ୟ ତିଲକ। ସେମିତି ଆପଣ ଏବେ ପଢିବା ବେଙ୍ଗଲ ଗ୍ୟାଜେଟ୍। ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ଏକ୍ଜାମରେ ଆସେ କି ଫାଷ୍ଟ ଇଂଲିଶ ନ୍ୟୁଜ୍ ପେପର ଯଦି ଆପଣଙ୍କର ଆସିଲା, ଓକେ, କିମ୍ବା ଆପଣ ଯଦି ଆସିବ ଫାଷ୍ଟ ପ୍ରିଣ୍ଟେଡ୍ ନ୍ୟୁଜ୍ ପେପର, ତ ତାର ରାଇଟ୍ ଆନ୍ସର କ'ଣ? ବେଙ୍ଗଲ ଗ୍ୟାଜେଟ୍। ବେଙ୍ଗଲ ଗ୍ୟାଜେଟ୍କୁ କିଏ ଲେଖିଛନ୍ତି? ଲର୍ଡ ୱିଲିୟମ ବେଣ୍ଟିକ୍ ନା ସାର୍ ଆଲିଷ୍ଟର କୁକ୍, ୱିଲିୟମ ଜୋନ୍ସ ନା ଜେମ୍ସ ଅଗଷ୍ଟସ୍ ହିକି? ତ ରାଇଟ୍ ଆନ୍ସର କ'ଣ? ସମସ୍ତେ ଜାଣିଥିବେ ମ୍ୟାକ୍ସିମମ୍ ପିଲା, ଜେମ୍ସ ଅଗଷ୍ଟସ୍ ହିକି। ସେ ଆପଣଙ୍କର କ'ଣ ଲେଖିଥିଲେ? ସେ ଆପଣଙ୍କର ଯୋଉ ବେଙ୍ଗଲ ଗ୍ୟାଜେଟ୍ର ସେ ପବ୍ଲିସର ଥିଲେ। ଓକେ, ତ ବେଙ୍ଗଲ ଗ୍ୟାଜେଟ୍ ଆପଣଙ୍କର କେବେ ପବ୍ଲିଶ ହେଇଥିଲା? 1780। 1780ରେ ଆପଣଙ୍କର ବେଙ୍ଗଲ ଗ୍ୟାଜେଟ୍ ପବ୍ଲିଶ ହେଇଥିଲା। ୱିଦିନ୍ 2 ଇୟର୍ସ 1782ରେ ଏଟା ଆପଣଙ୍କର ଡିସକଣ୍ଟିନ୍ୟୁ ହେଇଯାଇଥିଲା। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ସେ କହୁଛି, sanitation is more important than independence, who said this? Sanitation independence ଠୁ ବି ଅଧିକ ଇମ୍ପୋର୍ଟାଣ୍ଟ, ଏଟା କିଏ କହିଥିଲେ? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରାଜଗୋପାଳଚାରୀ ନା ଆପଣଙ୍କର ମହାତ୍ମା ଗାନ୍ଧୀ? ବହୁତ ଇଜି। ସ୍ୱଚ୍ଛତା ଉପରେ କିଏ ଅଧିକ ଫୋକସ୍ କରୁଥିଲେ? ଆପଣଙ୍କର ମହାତ୍ମା ଗାନ୍ଧୀ ଫୋକସ୍ କରୁଥିଲେ। ସବୁ ପିଲା ଏଇଟା ଏକ୍ଜାମରେ ଆନ୍ସର ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ସେ ଆପଣଙ୍କୁ କହୁଛି, who was the first editor of Yugantar Patrika? Yugantar ପତ୍ରିକାର ଫାଷ୍ଟ ଏଡିଟର କିଏ ଥିଲେ? ଅପସନ ଅଛି ଆପଣଙ୍କ ପାଖରେ ବରିନ୍ଦର କୁମାର ଘୋଷ, ଗିରିଶ ଚନ୍ଦ୍ର ଘୋଷ, ଶିଶିର କୁମାର ଘୋଷ ନା ଲାଲା ଲଜପତ ରାୟ। ଓକେ, ତ ରାଇଟ୍ ଆନ୍ସର କ'ଣ? ତ ଆପଣଙ୍କର ହେଲା ବରିନ୍ଦର କୁମାର ଘୋଷ। ଆପଣ ଜଷ୍ଟ ଆକୁ ବାଇହାର୍ଟ କରିଦିଅନ୍ତୁ, ବରିନ୍ଦର କୁମାର ଘୋଷ। କେବେ ଆପଣଙ୍କର ୟୁଗାନ୍ତର ପତ୍ରିକା ଫାଷ୍ଟ ଟାଇମ୍ ଆପଣଙ୍କର ପବ୍ଲିଶ ହେଇଥିଲା? 1906। ଓକେ, ସେଇ ସମୟରେ ଆପଣଙ୍କର କ'ଣ ଚାଲିଥିଲା? ସେଇ ସମୟରେ ଆପଣଙ୍କର ମୁସଲିମ ଲିଗ୍ ବି ଆପଣ ସେଇ ଟାଇମରେ ଫର୍ମେସନ ହେଇଥିଲା 1906ରେ, ଆଣ୍ଡ 1905ରେ ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ଏସବୁ କିଛି ଫ୍ୟାକ୍ଟ ବି ଆପଣ ମନେ ରଖିପାରିବେ। ସେଇ ଟାଇମ୍ ଲାଇନ୍ରେ ଆପଣଙ୍କର ଏସବୁ ଜିନିଷ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆଗରେ ଅଛି। ସେ କହୁଛି, who was the founder of Asiatic Society of Bengal? ବେଙ୍ଗଲର ଏସିଆଟିକ୍ ସୋସାଇଟି ଏଟା କିଏ ଫର୍ମେସନ କରିଥିଲେ? ହେନରୀ ଥୋମାସ କୋଲବ୍ରୋକ, ଜେମ୍ସ ପ୍ରିନ୍ସେପ, ଜେମ୍ସ ମିଲ୍ ନା ସାର୍ ୱିଲିୟମ ଜୋନ୍ସ? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ସାର୍ ୱିଲିୟମ ଜୋନ୍ସ। ସାର୍ ୱିଲିୟମ ଜୋନ୍ସ ଆପଣଙ୍କର କ'ଣ କରିଥିଲେ? ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲକୁ ସେ କ'ଣ କରିଥିଲେ? ଫର୍ମେସନ କରିଥିଲେ। କେବେ ଫର୍ମେସନ କରିଥିଲେ? 1784ରେ। 1784ରେ ଆପଣଙ୍କର Sir William Jones Asiatic Society of ବେଙ୍ଗଲକୁ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ଦେଖନ୍ତୁ, ଏସବୁ ଯାହା ବି ଆପଣଙ୍କର କ୍ୱେଶ୍ଚନ ରହିଲା, ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆପଣଙ୍କୁ ଆଇଦର ମନେ ରଖନ୍ତୁ ଅର୍ ବାଇହାର୍ଟ କରିପାରିବେ, ଆପଣଙ୍କର ଯାହା ବି ସୁବିଧା ହେଉଛି, ଯେମିତି ଆପଣ ଚାହିଁବେ। ବଟ୍ ଆକୁ ଯାହାହେଲେ ବି ଆପଣଙ୍କୁ ମନେ ରଖିବାର ଅଛି ଆଣ୍ଡ ଏକ୍ଜାମରେ ଏସବୁ କ୍ୱେଶ୍ଚନ ଆସିବାର ଚାନ୍ସେସ୍ ବି ବହୁତ ଅଛି। ନେକ୍ସଟ ସେ କହୁଛି ଆପଣଙ୍କର ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା? 1919, 1921, 1930 ନା 1942? ତ ସମସ୍ତେ ମନେ ରଖନ୍ତୁ, ଖିଲାଫତ ମୁଭମେଣ୍ଟ ଆପଣଙ୍କର 1919ରେ ହେଇଥିଲା। ତ ଦୁଇଟା ନେମ୍ ଏଠି ଆପଣ ମନେ ରଖନ୍ତୁ, ମହମ୍ମଦ ଅଲ୍ଲୀ, ଶୌକତ ଅଲ୍ଲୀ। ଶୌକତ ଅଲ୍ଲୀ, ଏ ଦୁଇ ଜଣ ଭାଇ ଅଛନ୍ତି। ଏଇ ଦୁଇ ଜଣଙ୍କ ଲିଡରସିପରେ ଆପଣଙ୍କର ବମ୍ବେରେ ଆପଣଙ୍କର କ'ଣ ହେଇଥିଲା? ଖିଲାଫତ ମୁଭମେଣ୍ଟ ହେଇଥିଲା, 1919ରେ ହେଇଥିଲା।
ଖିଲାଫତ ମୁଭମେଣ୍ଟ ହବାର ବି ଗୋଟେ କିଛି ରିଜନ ଅଛି, ତା ରିଜନ ବହୁତ ବଡ଼ ଅଛି। ଓକେ, ବଟ୍ ସେଥିରେ ଆମେ ଏଇଟା ଡିସ୍କସନ୍ କରିବା ନାହିଁ ଏଇଟା, ବଟ୍ ଜଷ୍ଟ ଆପଣ ଏଇଟା ମନେ ରଖିପାରିବେ। ଖିଲାଫତ ମୁଭମେଣ୍ଟ କେବେ ଆପଣଙ୍କର ହେଇଥିଲା? 1919 ହେଇଥିଲା। ଦି ଜଣ ବ୍ରଦର କରିଥିଲେ, ମହମ୍ମଦ ଅଲି ଆଣ୍ଡ ସୌକତ ଅଲି। କେବେ କରିଥିଲେ? 1919 ବମ୍ବେରେ। Okay. Which among the following led to the Jallianwala Bagh massacre? Okay, Jallianwala ବାଗରେ ଆପଣଙ୍କର ଯୋଉ ଗୁଳିକାଣ୍ଡ ହେଇଥିଲା, ତ ସେଥିପାଇଁ ଆ ଭିତରୁ କୋଉ ଜିନିଷଟା responsible? The Arms Act, the Public Safety Act, Vernacular Press Act ନା ରାଓଲ୍ଟ ଆକ୍ଟ? ଓକେ, ତ ରାଇଟ୍ ଆନ୍ସର କ'ଣ ଆପଣଙ୍କର? ରାଓଲ୍ଟ ଆକ୍ଟ। ତ ରାଓଲ୍ଟ ଆକ୍ଟ କ'ଣ? 1919, again in the year 1919 ଆପଣଙ୍କର କ'ଣ ହେଇଥିଲା ନା ଆପଣଙ୍କର ଯୋଉ ବ୍ରିଟିଶ ପାର୍ଲାମେଣ୍ଟ ଅଛି, ସେମାନେ ଗୋଟେ ହରିଡଲି ସେମାନେ କ'ଣ କରିଥିଲେ? ଗୋଟେ ଲ ପାସ୍ କରିଥିଲେ। ସେଇ ଲ ହିସାବରେ ଯୋଉ ବ୍ୟକ୍ତିମାନେ ଯୋଉମାନେ ପଲିଟିକାଲ ଆକ୍ଟିଭିଟିଜରେ ଇନଭଲ୍ଭ ରହୁଛନ୍ତି, ସେମାନେ ଯଦି ଚାହିଁବେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେ କ'ଣ କରିପାରିବ? ତାଙ୍କୁ ଆରେଷ୍ଟ କରିପାରିବ ଆଣ୍ଡ ୱିଦାଉଟ୍ ଏନି ଟ୍ରାଏଲ୍ ତାଙ୍କୁ 2 ଇୟର ଜେଲକୁ ପଠେଇ ପାରିବ। That means 2 year ସେମାନଙ୍କୁ ଜେଲ୍ ଯିବେ ଆଣ୍ଡ ତାଙ୍କୁ କୋର୍ଟ ବି ୟୁଜୁଆଲି କ'ଣ ହୁଏ, ଆପଣଙ୍କୁ ଯଦି କିଏ ଯଦି କୌଣସି ବି ଦୋଷ ଯିଏ ହୁଏ, ତାକୁ କୋର୍ଟକୁ ପଠାଯାଏ, ଜେଲକୁ ପଠାଯାଏ ଆଣ୍ଡ ଜେଲରେ କ'ଣ କରାଯାଏ? ତାକୁ ୱିଦିନ୍ 24 ଆୱାର୍ସ ତାକୁ କୋର୍ଟକୁ ଫରୱାର୍ଡ କରାଯାଏ ଆଣ୍ଡ ସେଇଠି ତାର ଟ୍ରାଏଲ୍ କରାଯାଏ। ବଟ୍ ଏଠି କ'ଣ କୁହାଗଲା କି ନା ଯୋଉମାନେ ପଲିଟିକାଲ ପ୍ରିଜନର୍ସ ଯୋଉମାନେ ଆସିବେ, ସେମାନଙ୍କୁ 2 ଇୟର୍ସ ପର୍ଯ୍ୟନ୍ତ ଜେଲକୁ ପଠାଇ ଦିଆଯିବ ଆଣ୍ଡ ତାଙ୍କୁ କୋର୍ଟକୁ ପଠାଇବାକୁ ଦିଆଯିବ ନାହିଁ ଆଣ୍ଡ ସେମାନେ କୋର୍ଟ ଯାଇପାରିବେନି, ଯେହେତୁ ସେମାନେ ନିଜକୁ କ'ଣ କରିପାରିବେନି, ସେମାନେ ଗିଲ୍ଟି ନୁହନ୍ତି ବୋଲି ସେଟା ପ୍ରୁଭ୍ କରିପାରିବେ ନାହିଁ। That means any ହାଉ ତାଙ୍କୁ 2 ଇୟର୍ସ ମିନିମମ୍ ଜେଲକୁ ତ ଭୋଗିବାକୁ ପଡ଼ିବ। ତ ଏଇ ଯୋଉ ଆକ୍ଟଟାକୁ, ଏ ଯୋଉ ଏଇଟା ଥିଲା ଆପଣଙ୍କର କ'ଣ? ରାଓଲ୍ଟ ଆକ୍ଟ। ତ ଏଇ ରାଓଲ୍ଟ ଆକ୍ଟ ବିରୋଧରେ ଆପଣଙ୍କର କ'ଣ କରୁଥିଲେ ନା ଆମର ଇଣ୍ଡିଆନ ଯୋଉ ଲୋକମାନେ ଥିଲେ, ସେମାନେ କ'ଣ କରିଥିଲେ? ହରତାଲ କରିଥିଲେ। ଆଣ୍ଡ ଯୋଉ 13th April 1919ରେ ଆପଣଙ୍କର ଯୋଉ ରହିଛି ପଞ୍ଜାବର ଅମୃତସରର ଯୋଉ ଜାଲିଆନାୱାଲା ବାଗ ଯୋଉ ରହିଛି, ସେଠି କ'ଣ କରାଯାଇଥିଲା ନା ବହୁତ ସାରା ଲୋକମାନେ ଗ୍ୟାଦର ହେଇଥିଲେ। ଦିଟା ରିଜନ ପାଇଁ ଗ୍ୟାଦର ହେଇଥିଲେ। ଫାର୍ଷ୍ଟ ତ ଗୋଟେ ରାଓଲ୍ଟ ଆକ୍ଟକୁ ଅପୋଜ କରୁଥିଲେ ଆଣ୍ଡ ସେକେଣ୍ଡ ହେଲା ଆପଣଙ୍କର ଯୋଉ ବୈଶାଖୀ ଫେଷ୍ଟିଭାଲ ଯୋଉ ରହିଛି, ସେଟା ସେଲିବ୍ରେଟ କରୁଥିଲେ। ତ ଏଇ ସମୟରେ ଆପଣଙ୍କର ଯୋଉ ରହିଥିଲେ ଜେନେରାଲ ଡାୟର, ସିଏ ଆସିକି କ'ଣ କରିଥିଲେ? ସମସ୍ତଙ୍କ ଉପରକୁ ଗୁଳି ଚାଳନା କରିଥିଲେ ଆଣ୍ଡ ସେଥିରେ ବହୁତ ସାରା ଆପଣଙ୍କର ଇଣ୍ଡିଆନ ଯୋଉ ରହିଲେ ଆମର ଫ୍ରିଡମ ଫାଇଟର, ସେମାନଙ୍କର ଡେଥ୍ ହେଇଥିଲା। ଓକେ, ଏଇଟା ବହୁତ ଇନଫେମସ୍ ଥିଲା। ଓକେ, 1919 ହେଇଥିଲା ଜାଲିଆନାୱାଲାବାଗ ମାସାକର। ଓକେ, କାହା ପାଇଁ ହେଇଥିଲା? ରାଓଲ୍ଟ ଆକ୍ଟ ପାଇଁ ହେଇଥିଲା। ସମସ୍ତେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, in which year Calcutta became capital of British India? କୋଉ ଇୟରରେ ଆପଣଙ୍କର କାଲକାଟା ବ୍ରିଟିଶ ଇଣ୍ଡିଆର କ୍ୟାପିଟାଲ ହେଲା? 1772, 1775, 1857 ନା 1911? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା 1770, sorry, 1772। One second. 1772ରେ ଆପଣଙ୍କର କ'ଣ ହେଇଥିଲା? କାଲକାଟା ଆପଣଙ୍କର ବ୍ରିଟିଶ ଏମ୍ପାୟାରର କ୍ୟାପିଟାଲ ହେଇଥିଲା। 1857 ଆମେ କିଛି ସମୟ ପୂର୍ବରୁ ଚର୍ଚ୍ଚା କରିଥିଲେ, ଆପଣଙ୍କର ସିପୋଇ ମିଟିଂ ହେଇଥିଲା କେବେ? 1857। 1911ରେ କ'ଣ ହେଇଥିଲା? ୱାନ୍ସ ଏଗେନ୍ ଆପଣଙ୍କର ଯୋଉ କାଲକାଟା ଆମର ଇନିସିଆଲି କ୍ୟାପିଟାଲ ଥିଲା ବ୍ରିଟିଶ ଏମ୍ପାୟାର, ଦେନ୍ ସେଟା ଦିଲ୍ଲୀକୁ ଟ୍ରାନ୍ସଫର ହେଇଗଲା। ଓକେ, ସେଇ ସମୟରେ ଆପଣଙ୍କର ଜର୍ଜ ଯୋଉ ଫାଇଭ ରହିଲେ, ସେ ଆପଣଙ୍କର ଇଣ୍ଡିଆକୁ ଆସିଥିଲେ, କିଙ୍ଗ ଜର୍ଜ ଫାଇଭ ସିଏ ଆସିଥିଲେ। ଓକେ, ସେଇ ଟାଇମରେ ଆପଣଙ୍କର ଇଣ୍ଡିଆର ଯୋଉ କ୍ୟାପିଟାଲ କାଲକାଟାରୁ ଆମର ଦିଲ୍ଲୀକୁ ସିଫ୍ଟ ହେଇ ଯାଇଥିଲା। ବଟ୍ କାଲକାଟା ଆପଣଙ୍କର କେବେ ଆପଣଙ୍କର ଇଣ୍ଡିଆର ବ୍ରିଟିଶ କ୍ୟାପିଟାଲ କେବେ ହେଲା? 1772ରେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। Demand for Pakistan was raised by Muhammad Ali Jinnah in which of the following year? ତ ସେପାରେଟ ଆପଣଙ୍କର ଯୋଉ ରହିଲା ରିଲିଜିୟନ ବେସିସରେ ନୂଆ କଣ୍ଟ୍ରି ଫର୍ମେସନ କରିବା, ପାକିସ୍ତାନ କଣ୍ଟ୍ରି ଫର୍ମେସନ କରିବା ପାଇଁ ଯୋଉ ରହିଲେ ମହମ୍ମଦ ଅଲି ଜିନା, ସେ କୋଉ ଇୟରରେ ଆପଣଙ୍କର ଡିମାଣ୍ଡ କରିଥିଲେ? 1929, 1940, 1942 ନା 1947? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଲା ଆପଣଙ୍କର 1940। 1940ରେ ଆପଣଙ୍କର ମହମ୍ମଦ ଅଲି ଜିନା କ'ଣ କରିଥିଲେ? ଆପଣଙ୍କର ମହମ୍ମଦ ଅଲି ଜିନା ଆପଣଙ୍କର ପାକିସ୍ତାନ ବୋଲି ଗୋଟେ ନୂଆ କଣ୍ଟ୍ରି ହବା ପାଇଁ ସେ ମୁସଲିମ ଲିଗ ସେ କ'ଣ କରିଥିଲା? ଡିମାଣ୍ଡ କରିଥିଲା। କୋଉଠି ଡିମାଣ୍ଡ କରିଥିଲା? ଲାହୋରର ଯୋଉ ରହିଲା କଂଗ୍ରେସ ସେସନ ରହିଲା, ଲାହୋର କଂଗ୍ରେସ ସେସନ 1940ରେ ଆପଣଙ୍କର ଯୋଉ ରହିଲା ମହମ୍ମଦ ଅଲି ଜିନା ଯିଏ, ସେ କ'ଣ କରିଥିଲେ? ଡିମାଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ଆଗରେ ଅଛି, who founded the Banaras Hindu University in 1915? ତ ଏଥିରେ ଦିଟା କ୍ୱେଶ୍ଚନ ହେଇପାରିବ କି ବନାରସ ହିନ୍ଦୁ ୟୁନିଭର୍ସିଟି ଆପଣଙ୍କର କେବେ ହେଇଥିଲା? 1915 ହେଇଥିଲା। ବନାରସ ହିନ୍ଦୁ ୟୁନିଭର୍ସିଟି ଆପଣଙ୍କର କିଏ ତିଆରି କରିଥିଲେ? ମହମ୍ମଦ, ସରି, ମଦନ ମୋହନ ମାଲବ୍ୟ। ଓକେ, ମଦନ ମୋହନ ମାଲବ୍ୟ ଆପଣଙ୍କର ସେ କ'ଣ କରିଥିଲେ? ବନାରସ ହିନ୍ଦୁ ୟୁନିଭର୍ସିଟି ତିଆରି କରିଥିଲେ। ଯୋଉଟା ଆପଣ ଜାଣିଥିବେ ତାର ଭୁ ବିଷୟରେ, BHU ଭୁ, ସେଟା ହେଲା ଆପଣଙ୍କର ବନାରସ ହିନ୍ଦୁ ୟୁନିଭର୍ସିଟି। କିଏ ତିଆରି କରିଥିଲେ? ମଦନ ମୋହନ ମାଲବ୍ୟ। ଓକେ, ପୁନା ପ୍ୟାକ୍ଟରେ ବି ଆପଣଙ୍କର ମଦନ ମୋହନ ମାଲବ୍ୟଙ୍କର ନେମ୍ ଆସେ। ଆକ୍ଚୁଆଲି ଆମର ଯୋଉ ପୁନା ପ୍ୟାକ୍ଟ ଯୋଉ ସାଇନ୍ ହେଇଥିଲା 1932ରେ, ସେଟା ଆମର ଯୋଉ ରହିଲା ମହାତ୍ମା ଗାନ୍ଧୀ ଆଣ୍ଡ ଆପଣଙ୍କର ଯୋଉ ବି.ଆର୍. ଆମ୍ବେଦକର, ତାଙ୍କ ଭିତରେ ସାଇନ୍ ହେଇଥିଲା। ବଟ୍ ସେଇ ସମୟରେ ଆପଣଙ୍କର ମହାତ୍ମା ଗାନ୍ଧୀ ଜେଲରେ ଥିଲେ, ସେଥିପାଇଁ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କ ତରଫରୁ ମଦନ ମୋହନ ମାଲବ୍ୟ ଆସିକି ବି.ଆର୍. ଆମ୍ବେଦକରଙ୍କ ସହିତ ସାଇନ୍ କରିଥିଲେ ପୁନା ପ୍ୟାକ୍ଟ। ତା ବିଷୟରେ ଆମେ ଯେତେବେଳେ ଆଗକୁ କ୍ୱେଶ୍ଚିନ୍ ଆସିବ, ତା ବିଷୟରେ ଚର୍ଚ୍ଚା କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Indian National Congress was founded during whose term among the following in 1850 1885?
ଓକେ, ଫାର୍ଷ୍ଟ କ୍ୱେଶ୍ଚନ ସମସ୍ତେ ଜାଣିଥିବେ କି ଆପଣଙ୍କର ଆଇଏନସି କେବେ ଫର୍ମେସନ ହେଇଥିଲା? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କେବେ ଆପଣଙ୍କର ଫର୍ମେସନ ହେଇଥିଲା? 1885ରେ ଆପଣଙ୍କର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଫର୍ମେସନ ହେଇଥିଲା। ଓକେ, ଯଦି ଏକ୍ଜାକ୍ଟ ଡେଟ୍ ଆପଣଙ୍କୁ ପଚାରିବ, ତାହେଲେ ଆପଣ ତାକୁ ମନେ ରଖିପାରିବେ 25 December 1885। Okay, କୋଉଠି ହେଇଥିଲା? ବମ୍ବେରେ ହେଇଥିଲା। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଉଣ୍ଡର କିଏ? ଏ ଓ ହ୍ୟୁମ୍। ଏଟା ବି ଆପଣ ମନେ ରଖିପାରିବେ। ଓକେ, ଏ ଓ ହ୍ୟୁମ୍। ଫାଷ୍ଟ ଆପଣଙ୍କର ଯୋଉ ରହିଲା ଆଇଏନସି ର ଫାଷ୍ଟ ଆପଣଙ୍କର ପ୍ରେସିଡେଣ୍ଟ କିଏ ଥିଲେ? ଆପଣଙ୍କର ଆଇଏନସି ର ଫାଷ୍ଟ ପ୍ରେସିଡେଣ୍ଟ ସେ ଆପଣଙ୍କର ଥିଲେ ଡବ୍ଲ୍ୟୁ ସି ବାନାର୍ଜୀ। ତାକୁ ବି ଆପଣ ମନେ ରଖିପାରିବେ। ଓକେ, ତ ଏଇ ଯୋଉ 1885ରେ ସେ କହୁଛି, ଯେତେବେଳେ ଆପଣଙ୍କର ଆଇଏନସି ଫର୍ମେସନ ହେଲା, ସେଇ ସମୟରେ ଆପଣଙ୍କର କିଏ ଆପଣଙ୍କର କ'ଣ ଥିଲା? ଲର୍ଡ ଥିଲା। That means ଆପଣଙ୍କର ଭାଇସରୟ କିଏ ଥିଲା ଇଣ୍ଡିଆର ସେଇ ସମୟରେ? ଭାଇସରୟ କିଏ ଥିଲା? ଲର୍ଡ କ୍ୟାନିଂ, ଲର୍ଡ ଡଫରିନ୍, ଲର୍ଡ କର୍ଜନ ନା ଲର୍ଡ ଡାଲହାଉସି? ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଲା ଆପଣଙ୍କର ଲର୍ଡ ଡଫରିନ୍। ଲର୍ଡ ଡଫରିନ୍ ସେଇ ସମୟରେ ଆପଣଙ୍କର କ'ଣ ଥିଲା? ଇଣ୍ଡିଆର ଭାଇସରୟ ଥିଲା। ଓକେ, ତ ଲର୍ଡ ଡଫରିନ୍ ଆଇଏନସି ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ବି ଦେଇଥିଲା। ତାକୁ ସେ କ'ଣ କହୁଥିଲା? Microscopic minority. Microscopic minority କିଏ କହିଥିଲା? ଆଇଏନସି କୁ ମାଇକ୍ରୋସ୍କୋପିକ ମାଇନରିଟି କିଏ କହିଥିଲା? ଆପଣଙ୍କର ଲର୍ଡ ଡଫରିନ୍ କହିଥିଲା, ଯାହା ଟାଇମରେ ଆପଣଙ୍କର ଆଇଏନସି ଫର୍ମେସନ ହେଇଥିଲା ଇନିସିଆଲି। That means ସେ କ'ଣ ଏଠି କହିବା ପାଇଁ ଚାହୁଁଛି? ଲର୍ଡ ଡଫରିନ୍ ଇନିସିଆଲି ଆଇଏନସି କୁ ଏତେ ପ୍ରାୟୋରିଟି ଦଉନଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। The famous freedom fighter Bagha Jatin was injured and died in which district of Odisha while fighting the British? Okay, ଏବେ କିଛି ଓଡ଼ିଶା ଉପରେ କିଛି କ୍ୱେଶ୍ଚିନ୍ ଅଛି, ପାଞ୍ଚଟା କ୍ୱେଶ୍ଚିନ୍ ଅଛି। ନେକ୍ସଟ ଯେତେବେଳେ ଆମେ କ୍ଲାସ୍ କରିବା, ସେ ସମୟରେ ଆମେ ଓଡ଼ିଶା ଉପରେ ଆହୁରି ଅଧିକ କ୍ୱେଶ୍ଚିନ୍ ଚର୍ଚ୍ଚା କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଯୋଉଟା ଏଇଟା ଓଡ଼ିଶା ଉପରେ ରହିଛି କି ଆପଣଙ୍କର ଯୋଉ ବାଘା ଯତୀନ, ବାଘା ଯତୀନ କୋଉ ଡିଷ୍ଟ୍ରିକ୍ଟରେ ବ୍ରିଟିଶଙ୍କ ଦ୍ୱାରା ମରିଥିଲା ଫାଇଟ୍ କରୁ କରୁକା? ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ନା କଟକ? ରାଇଟ୍ ଆନ୍ସର ଆପଣଙ୍କର ମନେ ରଖନ୍ତୁ ବାଲେଶ୍ୱର। ବାଲେଶ୍ୱରରେ ଆପଣଙ୍କର ବାଘା ଯତୀନ ଆପଣଙ୍କର ମରିଥିଲା। ବାଘା ଯତୀନର ଯୋଉ ଅରିଜିନାଲ ଘର, ସେଟା କରେଣ୍ଟଲି ଆପଣଙ୍କର ବାଂଲାଦେଶରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, which of the following temple of Odisha is referred to as the temple where the evolution of Odisha temple architecture started? That means ସେ କହୁଛି ଆମର କରେଣ୍ଟଲି ଆମର ଓଡ଼ିଶାରେ ଯେତିକି ବି ଟେମ୍ପଲ ଅଛି, ତାର ରିଅଲ ଯୋଉ ଆର୍କିଟେକ୍ଚର, ତାର ଯୋଉ ଡିଜାଇନ, ସେଟା କୋଉ ଟେମ୍ପଲ ଟାଇମରେ ଆପଣଙ୍କର ତିଆରି ହେଇଥିଲା, କୋଉ ଟେମ୍ପଲକୁ ନେଇକି ସବୁ ହେଇଛି? ଜଗନ୍ନାଥ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ ନା ପରଶୁରାମେଶ୍ୱର ଟେମ୍ପଲ? ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ ପରଶୁରାମେଶ୍ୱର ଟେମ୍ପଲ। ସେଟା ଆପଣଙ୍କର ଓଡ଼ିଶାର ଗୋଟେ ବହୁତ ପୁରୁଣା ଟେମ୍ପଲ। ସେଟା ଆପଣଙ୍କର ଜଗନ୍ନାଥ ଟେମ୍ପଲ ହଉ କିମ୍ବା ଲିଙ୍ଗରାଜ ଟେମ୍ପଲ ହଉ କିମ୍ବା ମୁକ୍ତେଶ୍ୱର ଟେମ୍ପଲ, ଏ ସବୁଠୁ ପୂର୍ବରୁ ଆପଣଙ୍କ ପାଖରେ ଆପଣଙ୍କର ରହିଲା ଆପଣଙ୍କର ପରଶୁରାମେଶ୍ୱର ଟେମ୍ପଲ। ସେଟା ଆପଣଙ୍କର ତିଆରି ହେଇଥିଲା, ଯୋଉଟାକି ଆପଣଙ୍କର ଆପ୍ରୋକ୍ସିମେଟଲି 7 ଟୁ 8 ସେଞ୍ଚୁରୀ ଆପଣଙ୍କର ପରଶୁରାମେଶ୍ୱର ସେମ୍ ଟେମ୍ପଲ ହେଇଯାଇଛି। କୋଉଠି? ଭୁବନେଶ୍ୱର ହେଇଯାଇଥିଲା। ଆଣ୍ଡ ଆର ଯୋଉ ଯେମିତି ଡିଜାଇନ ହେଇଛି ପରଶୁରାମେଶ୍ୱର ଟେମ୍ପଲର, ସେଇ ହିସାବରେ ବାକି ଆପଣଙ୍କର ଏଇ ଓଡ଼ିଶାରେ ଆପଣ ବହୁତ ସାରା ଟେମ୍ପଲର ଡିଜାଇନ ପାଇଯିବେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ସେ କହୁଛି, when did Ashoka attack Kalinga? ସମସ୍ତେ ଅଶୋକ ବିଷୟରେ ଜାଣିଥିବେ। ଅଶୋକ କଳିଙ୍ଗକୁ କେବେ ଇନଭେଡ୍ କରିଥିଲା, କେବେ ଆଟାକ୍ କରିଥିଲା? ତ ରାଇଟ୍ ଆନ୍ସର କ'ଣ? 261 BC, 200 BC, 361 BC ନା 421 BC? Right answer ଆପଣଙ୍କର 261 BC। 261 ବିସିରେ ଆପଣଙ୍କର ଅଶୋକା ଆପଣଙ୍କର କଳିଙ୍ଗକୁ ଆଟାକ୍ କରିଥିଲା। ତ ସେ ସମୟରେ କଳିଙ୍ଗର କିଙ୍ଗ କିଏ ଥିଲେ? ଅନନ୍ତ ପଦ୍ମନାଭନ। ଓକେ, ଅନନ୍ତ ପଦ୍ମନାଭନ ସେଇ ସମୟରେ ଆପଣଙ୍କର କଳିଙ୍ଗର ସେ କିଙ୍ଗ ଥିଲେ। ଆଣ୍ଡ ଏଇ ଯୋଉ ଅଶୋକ ଯୋଉ ଆଟାକ୍ କରିଥିଲେ କଳିଙ୍ଗକୁ, ସେ ତାର କୋଉଥିରେ ଲେଖିଥିଲେ? ତାଙ୍କର ଯୋଉ 13th ଇନସ୍କ୍ରିପସନ ଅଛି, ମନେ ରଖନ୍ତୁ, ତାର ଯୋଉ 13th ଇନସ୍କ୍ରିପସନ ଅଛି କଳିଙ୍ଗ ଯୋଉ ଆମର ଯୋଉ ଅଶୋକା ଯୋଉ କରିଥିଲେ, ଓକେ, ତାର 13th ଇନସ୍କ୍ରିପସନରେ ଆପଣଙ୍କର କଳିଙ୍ଗ ୱାର ବିଷୟରେ ମେନସନ ଅଛି। ଆଣ୍ଡ ଏଇ ୱାରରେ ବହୁତ ଡ୍ୟାମେଜ ହେଇଥିଲା। ତାପରେ ଆପଣଙ୍କର ଯୋଉ ରହିଥିଲେ ଚଣ୍ଡା ଅଶୋକ, ସେ ଧର୍ମାଶୋକରେ କନଭର୍ଟ ହେଇଯାଇଥିଲେ। ଦୟାନଦୀ ରିଭର ପାଖରେ ଆପଣଙ୍କର ବ୍ୟାଟେଲ ହେଇଥିଲା। ଧଉଳି ଶାନ୍ତି ସ୍ତୂପ ବି ଆପଣଙ୍କର କୋଉଠି ମିଳିଯିବ? ଧଉଳି, ଯୋଉଟା ଆପଣଙ୍କର ଦୟାନଦୀ ପାଖରେ ଅଛି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ସେ କହୁଛି, King Kharavela's work mentioned in which of the following caves inscription in Odisha? Okay, ଓଡ଼ିଶାର କେଉଁ ଜାଗାରେ ଆପଣଙ୍କର କୋଉ ଗୁମ୍ଫାରେ ଆପଣଙ୍କର ଏଠି ଖାରବେଳଙ୍କର ଯୋଉ କିଙ୍ଗ ଖାରବେଳଙ୍କର ତାଙ୍କର ଯୋଉ କାର୍ଯ୍ୟକାଳ ଯାହା ଥିଲା, ତାଙ୍କ ଟାଇମରେ ସେ ଯାହା ବି କରିଛନ୍ତି, ସେସବୁ ବିଷୟରେ ମେନସନ୍ ଅଛି। ଓକେ, ଖାରବେଳ ମାନେ ମନେ ରଖନ୍ତୁ ଅନନ୍ତ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ହାତୀ ଗୁମ୍ଫା ନା ରାଣୀ ଗୁମ୍ଫା? ରାଇଟ୍ ଆନ୍ସର ହେଲା ଆପଣଙ୍କର ହାତୀ ଗୁମ୍ଫା। କିଙ୍ଗ ଖାରବେଳଙ୍କ ବିଷୟରେ କୋଉଠି ଲେଖାଯାଇଛି? ହାତୀ ଗୁମ୍ଫା ଲେଖାଯାଇଛି। ତ ଏଇ ହାତୀ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ରାଣୀ ଗୁମ୍ଫା ଏସବୁ କୋଉଠି ଆପଣଙ୍କର ଅଛି? ଏସବୁ ଆପଣଙ୍କର ଖଣ୍ଡଗିରି କେଭ୍ସ, ଉଦୟଗିରି କେଭ୍ସରେ ଏସବୁ ଆପଣଙ୍କୁ ମିଳିଯିବ, ଭୁବନେଶ୍ୱର। ଓକେ, ତ ମନେ ରଖନ୍ତୁ ଖଣ୍ଡଗିରିରେ ଆପଣଙ୍କର କେତେଟା କେଭ୍ସ ଅଛି? 15ଟା କେଭ୍ ଅଛି। ଆଣ୍ଡ ଉଦୟଗିରିରେ ଆପଣଙ୍କର 18ଟା କେଭ୍ ଅଛି। ଆଣ୍ଡ ଏଇ ଯୋଉ ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ସେସବୁ ଆପଣଙ୍କର କୋଉଠି ଅଛି? ସେସବୁ ଉଦୟଗିରିରେ ଅଛି। ଓକେ, ଟୋଟାଲ ଆପଣଙ୍କର ଖଣ୍ଡଗିରିରେ 15ଟା କେଭ୍, ଉଦୟଗିରିରେ 18ଟା କେଭ୍। ଓକେ, ଏଇ ଯୋଉ ରହିଲା ଆପଣଙ୍କର ହାତୀ ଗୁମ୍ଫା, ରାଣୀ ଗୁମ୍ଫା, ଏସବୁ ଆପଣଙ୍କର ଉଦୟଗିରିରେ ଅଛି। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା।
Who established the Gajapati dynasty of Odisha? ଓଡ଼ିଶାର ଯୋଉ ଗଜପତି ଡାଇନାଷ୍ଟି, ଏଟା କିଏ ଏଷ୍ଟାବ୍ଲିଶ କରିଥିଲା? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ନରସିଂହ ଦେବ ନା ପଦ୍ମନାଭ ଦେବ? ତ ରାଇଟ୍ ଆନ୍ସର ଆପଣ ମନେ ରଖନ୍ତୁ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଆପଣଙ୍କର ଗଜପତି ଡାଇନାଷ୍ଟି ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲା। କେବେ ଏଷ୍ଟାବ୍ଲିଶ କରିଥିଲା? 1434ରେ। ଓକେ, 1434ରେ ଆପଣଙ୍କର କପିଳେନ୍ଦ୍ର ଦେବ ଆପଣଙ୍କର ଗଜପତି ଡାଇନାଷ୍ଟି ଫର୍ମେସନ କରିଥିଲା। ତ ଏସବୁ ଥିଲା ଆପଣଙ୍କର ଓଡ଼ିଶାର ଆଣ୍ଡ ଇଣ୍ଡିଆର କିଛି ବେସିକ୍ କୋଶ୍ଚିନ୍, ଯୋଉଟା ଆପଣଙ୍କର ରେଗୁଲାର ଏକ୍ଜାମରେ ଆସୁଛି, ଯେଉଁଥିରେ ଆମେ କଭର କଲେ କିଛି ଇମ୍ପୋର୍ଟାଣ୍ଟ ବୁକ୍, କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର ଆଣ୍ଡ ଓଡ଼ିଶାର କିଛି ଷ୍ଟାଟିକ୍ ଆପଣଙ୍କର ଯେଉଁ ହିଷ୍ଟ୍ରିକାଲ ଇଭେଣ୍ଟସ୍ କିଛି ଆମେ ଏଠି କଭର କଲେ। ନେକ୍ସଟ ଆପଣଙ୍କର ଯେତିକି ବି କ୍ଲାସେସ୍ ରହିବ, ସେଥିରେ ଆମେ ଆହୁରି ଟିକେ ଓଡ଼ିଶାର ବ୍ରିଫ୍କୁ, ଓଡ଼ିଶାର ହିଷ୍ଟ୍ରି ଉପରେ ବ୍ରିଫଲି ଆପଣଙ୍କର ଚର୍ଚ୍ଚା କରିବା। ବାକି ତା ଛଡ଼ା ଆପଣଙ୍କର ହିଷ୍ଟ୍ରି କ୍ଲାସ୍ ତ ହେଉଛି। ଯଦି ଆପଣ ଅଦର କ୍ଲାସେସ୍ ଯେମିତି ରହିଲା, ଆପଣଙ୍କର ଇଂଲିଶ ରହିଲା, କମ୍ପ୍ୟୁଟର ରହିଲା, ସେସବୁ କ୍ଲାସ୍ ଯଦି ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓ ତଳକୁ ଚାହାନ୍ତୁ, ଭିଡ଼ିଓ ତଳେ ଆପଣଙ୍କୁ ସବୁ ଲିଙ୍କ୍ ମିଳିଯିବ। ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ମତାମତ ଦିଅନ୍ତୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।